ଜେଜେମା ଓ ନାତି ନାତୁଣୀଙ୍କ ଆବଶ୍ୟକତା ଅନୁଭବ କରନ୍ତି। ଆମର ପୂର୍ଣ୍ଣତା ପାଇଁ ଆମେ ତୁମ ପ୍ରତି କେତେ କୃତଜ୍ଞ, ଏହା ଅଲଗା କଥା। ତୁମେ ଆମ ପାଇଁ ଯାହା ବି କରିଛ, ତାହା ତୁଳନାରେ ଆମେ ଯାହା ବି କରୁଛୁ ତାହା ସ୍ୱଳ୍ପ ଅଟେ। ତେଣୁ ପ୍ରତିଦାନରେ ଆମେ ସମୟ ଦେବା, ଆନନ୍ଦ ବାଣ୍ଟିବା, ତାଙ୍କୁ ସାନ୍ନିଧ୍ୟ ଦେବା ଆମର କର୍ତ୍ତବ୍ୟ ଅଟେ। ଆମେ ଜୀବନରେ ଲାଭ କରୁଥିବା ସୁନ୍ଦର ସୁଖକର ମୁହୂର୍ତ୍ତ ଗୁଡ଼ିକ ପାଇଁ ହୃଦୟରୁ ଯେତେ ଗର୍ବିତ ହେଲେ ବି ତାହା କମ ଅଟେ। ନାତି ନାତୁଣୀ ହିସାବରେ ଜେଜେବାପା ଜେଜେମା ଥିବା ଆମ ପାଇଁ ସୌଭାଗ୍ୟର ବିଷୟ ଅଟେ। ତୁମେ ହିଁ ଆମକୁ ଦୟାଳୁ ହେବା ଶିଖେଇଛ। ତେଣୁ ତୁମେ କାଲି ବି ଆମ ହୃଦୟରେ ଥିଲ, ଆଜି ବି ଅଛ ଓ ଶାଶ୍ୱତ କାଳ ପାଇଁ ରହିଥିବ ମଧ୍ୟ। ଜୟ ଜଗନ୍ନାଥ। ନିଶ୍ଚିତ ସେ ଜେଜେମା ଜେଜେବାପାଙ୍କର ସ୍ନେହ ମମତା କେବେ ବି ଲାଇଫରେ ଭୁଲି ପାରନ୍ତିନି କେହି ପିଲା ଛୁଆମାନେ। ପ୍ରକୃତରେ ଯିଏ ଜେଜେବାପା ଜେଜେମାଙ୍କର ସ୍ନେହ ନେଇଥିବ, ଯିଏ ସ୍ନେହ ମମତା ପାଇଥିବ, ସେ କେବେ ବି ଭୁଲି ପାରିବନି। ଏଇଟା ହଉଛି ପୁରାଣ ମୁନି ଋଷିମାନେ ବି କହିକି ଯାଇଛନ୍ତି। ପ୍ରକୃତରେ ବର୍ତ୍ତମାନ ତ ଦୁନିଆ ହେଇଗଲାନି ଗୋଟେ ଛୋଟ ଆଜିକାଲିକା ଦୁନିଆ ଉପରେ କଥା। ବାପା ମା ଦି ଜଣ ସର୍ଭିସ ହୋଲ୍ଡର ରହୁଛନ୍ତି। ଏଇଟା ମୁଁ ଆଜିକାଲି ଦୁନିଆରେ ଦେଖିକି ଯେଟା କହୁଛି। ବାପା ମା ଦି ଜଣ ସର୍ଭିସ ହୋଲ୍ଡର ରହୁଛନ୍ତି। ଛୋଟ ପିଲା, 6 ମାସର ପିଲା, ମୁଁ ଦେଖିଛି, ବହୁତ ଜାଗା ଦେଖିଛି ଏବଂ ବହୁତ ଜାଗାକୁ ମୁଁ ହୋମ ନର୍ସିଂ ପିଲା ବି ପଠେଇଛି। ମୋର ପୂର୍ବରୁ ଥିଲା ହୋମ ନର୍ସିଂ, ମୋ ଅଣ୍ଡରରେ ଥିଲେ 70 ଜଣ ଝିଅ ଥିଲେ। 70 ଜଣ ଝିଅ ଥିଲେ। ମୁଁ ସେ ଝିଅମାନଙ୍କୁ ଡେଲି ଦିଟା ତିନିଟା କଲ୍ ଆସିବ, "ଆଜ୍ଞା, ଆପଣଙ୍କ ପାଖରେ ପିଲା ଅଛନ୍ତି କି? ମୋ ବାପା ମା ଦି ଜଣ ବୁଢୀ ହେଇଗଲେନି, ବୁଢା ବୁଢୀ ହେଇଗଲେନି, ତ ତାଙ୍କର ସେବା ନେବା ପାଇଁ ଆମ ଦି ଜଣଙ୍କ ପାଖରେ ଟାଇମ ନାହିଁ। ଆମ ସମସ୍ତେ ବିଜି ଅଛୁ ସର୍ଭିସରେ। ଆପଣ ଗୋଟେ ପିଲା ଆମକୁ ଯଦି ପ୍ରୋଭାଇଡ କରିବେ, ବାପା ମାଙ୍କୁ ଟିକେ ଆମେ କେୟାର ନବୁ। ମାନେ ବହୁତ ଭଲ। ସର୍ଭିସ ଆପଣଙ୍କ ପାଇଁ ବଡ, ବାପା ମା ଆପଣଙ୍କ ପାଇଁ ବଡ ନୁହେଁ। ଠିକ ଅଛି, ମୋ ଦ୍ୱାରା ଯେତିକି ସମ୍ଭବ ହବ, I can help you." ତ ମୁଁ ଏଇଟା ଯାହା ହଉ, ସେ ବର୍ତ୍ତମାନ ସେଇ ସଂସ୍ଥା ମୋ ପାଖରେ ନାହିଁ। ମତେ ବହୁତ ଟର୍ଚର ହେଲା ଭଳିଆ ଲାଗିଲା, ତ ପିଲାମାନେ ବି ବହୁତ ହଇରାଣ କଲେ। ତ ବର୍ତ୍ତମାନ ସେ ସଂସ୍ଥା ବନ୍ଦ କରିଦେଇଛି ମୁଁ। ସେଥିପାଇଁ ଯେଉଁମାନେ ବାପା ମାନେ ଏମିତି ଟର୍ଚର, ଯୋଉ ବାପା ମା ମାନେ ଯୋଉମାନଙ୍କ ପାଇଁ ବୋଝ, ମୁଁ ସେମାନଙ୍କ ବୋଝ ଓହରିବା ପାଇଁ ଏସବୁ ସଂସ୍ଥା କରିଛି। ତ ଆମର କଥା ଥିଲା, ବର୍ତ୍ତମାନ ସୋସାଇଟିରେ ସମସ୍ତେ ଆଗକାଳର ବାପା ମା ମାନେ କମ ସେ କମ ତିନିଟା, ଚାରିଟା, ପାଞ୍ଚଟା ପର୍ଯ୍ୟନ୍ତ ଛୁଆ ଜନ୍ମ କରୁଥିଲେ। ଏସବୁ ନୁ ଆପଣ 10, 15 ବର୍ଷ, 20 ବର୍ଷ ତଳକୁ ପଳାନ୍ତୁ, ଦେଖିଦିଅନ୍ତୁ, ଗାଁ ଆଡକୁ ପଳାନ୍ତୁ ଟିକେ, ଦେଖିବ ଗୋଟେ ବାପା ମାର କମ ସେ କମ ସାତ ଆଠଟା, ୟେସ୍ ଦିଦି କହିଲେ, ସାତ ଆଠଟା ପିଲା ଛୁଆ ଥାଏ। ଅର୍ଥାତ୍ ସିଏ ପିଲା ଛୁଆ କରିବାର ସେତେବେଳେ ରହସ୍ୟ ଅଲଗା ଥିଲା। ବାପା ମାନେ ଭାବୁଥିଲେ, ଯଦି ଦିଟା ପିଲା ପାଠ ପଢିକି ଚାକିରି କଲେ, ବାହାରକୁ ଗଲେ, ଆଉ ଦିଟା ପିଲା ଆମ ସେବା କରିବ, ତେଣୁ ସେମାନେ ରହିବ, ସେମାନେ ରାସ୍ତା ବାଜୁଥିଲେ। କିନ୍ତୁ ବର୍ତ୍ତମାନ ବାପା ମା କହୁଛନ୍ତି, ଭାଇ, ଆମର ଦରକାର ନାହିଁ ଇଏ ସାତ ଆଠଟା, ଗୋଟାକୁ ମଣିଷ କରିବା, ସିଏ ଆମକୁ ରଖୁ ବା ନ ରଖୁ, ଆମେ ତାକୁ ଗୋଟାକୁ ମଣିଷ କରିବା, ସେ ଯାହା କରୁଛି କରୁ, ଆମେ ବରଂ ବୁଢା କାଳେ ଯାହା। ତ ବର୍ତ୍ତମାନ ଦୁନିଆ ହିଁ ସେୟା। ଗୋଟେ ପିଲା ଯଦି ବାପା ମା ଦି ଜଣ ସର୍ଭିସ କରୁଛନ୍ତି, ପିଲା ଗୋଟେ ଜନ୍ମ ହେଲା ମାନେ 6 ମାସ କତରୁ ତାକୁ ବୋତଲ ଠେକି ଦଉଛନ୍ତି, ବୋତଲ ଠେକି ଦଉଛନ୍ତି, ବୋତଲ ଠେକିକି ତାକୁ ଡେ କେୟାର ବୋର୍ଡିଂରେ ଆଡମିସନ କରିବା ଷ୍ଟାର୍ଟ କରିଦଉଛନ୍ତି। ମିନିମମ୍ ଅତି କମ ନା 6 ମାସର ବହୁତ କମ ଛାଡନ୍ତି, କିନ୍ତୁ 6 ମାସରେ ବି ମୁଁ ଦେଖିଛି। ଗୋଟେ ଶହୀଦ ନଗର ଗୋଟେ ପିଲାକୁ ମୁଁ ଥରେ ସେଠି ଯାଇଥିଲି, ସେ ଶହୀଦ ନଗରରେ ସେ ଆୟା ତାକୁ ଖୋଉଥିଲା। ମୁଁ ତାକୁ କଣ କରୁଛ? ସେ କାହା ପିଲା? ତୁମ ପିଲା? ନା ନା, ମୋ ପିଲା କାହିଁ ହବ, ମୋର ଆଉ କଣ ବୟସ ଅଛି ପିଲା ଜନ୍ମ କରିବାର? ମୁଁ ଆଚ୍ଛା, ତାହେଲେ କାହାର ପିଲା? ଯାହା ହଉ, ଏ ବୟସରେ ବି ଆପଣଙ୍କର ମମତା, ମାନେ ଏ ବୟସରେ ବି ଆପଣଙ୍କର ଭାଗ୍ୟ ମିଳିଛି ଯେ ଏଭଳିଆ କୁନି ପିଲାକୁ ଜନ୍ମ କରି ଏ ସ୍ନେହ ଦବାର। ତ ମୁଁ ସେତେବେଳେ ପଚାରିଲି, ସେ କହିଲେ, ନା ନା, ଏହା ବାପା ମା ଦି ଜଣ ଯାକ ଚାକିରି କରିଛନ୍ତି। ତ ମୁଁ କହିଲି, ନିଶ୍ଚିତ ଇଏ ପିଲା ଯେତେବେଳେ ବଡ ହବ, ନିଶ୍ଚିତ ସିଏ ଯେତେବେଳେ ଚାକିରି କରିବ, ତା ବାପା ମାକୁ ନିଶ୍ଚିତ ଓଲ୍ଡ ଏଜ ହୋମ ରଖିବ। ତେଣୁ ଜୟ ଜଗନ୍ନାଥ, ମୋ ଓଲ୍ଡ ଏଜ ହୋମ ନିଶ୍ଚିତ ଉପରକୁ ଉଠିବ। ମୁଁ ସେଠି ଚିନ୍ତା କଲି। ତ ବର୍ତ୍ତମାନ ଆମେ ସେ ଦୁନିଆର ବର୍ତ୍ତମାନ ଏଇ ଯୋଉ ସିଷ୍ଟମର ପ୍ରଥମରୁ ଷ୍ଟାର୍ଟିଂ ହଉଛି, ମୁଁ ସବୁ ଜିନିଷ ଖାଲି ବାପା ମାଙ୍କୁ ବି ଦୋଷ ଦେବିନି, ପିଲାମାନଙ୍କର ବି ଦୋଷ ଅଛି। ପିଲାମାନଙ୍କୁ ବି ସବୁ ଦୋଷ ବି ପିଲାମାନଙ୍କର ନଥାଏ, କିଛିଟା ବାପା ମାଙ୍କ ପାଖରେ ଥାଏ ବା କିନ୍ତୁ କିଛି ପିଲାମାନେ ବି ବାପା ମାଙ୍କ ପାଖରୁ ହିଁ ଶିଖିଥାନ୍ତି। ତ ପିଲାମାନେ ବାପା ମାଙ୍କୁ ଯଦି ଯେମିତି ଆମେ ନିଜେ ଗଢିବୁ, ଆକ୍ଚୁଆଲି ଠିକ ଏଇଟା ସତ, ନିଜେ ଠିକ ରହିଲେ ଦୁନିଆ ଠିକ, ଦୁନିଆକୁ କାହାକୁ ଦୋଷ ଦେଇହବନି। ଯଦି ଆମେ ନିଜେ ଠିକ ରହିଯିବା, ତାହେଲେ ଦୁନିଆ ଠିକ ହେଇଯିବ। ନିଜ ଯଦି ଦୋଷଟାକୁ ଯଦି ଆମେ ମାଫ କରିନବା, ତାହେଲେ ସବୁ ଦୋଷ ମାଫ, ଏଇଟା ମାନେ ନୋ ଡାଉଟ ଏଥିରେ। ତେଣୁ ଏବେ ଯୋଉ ଏବେ ବର୍ତ୍ତମାନ, ଆଗ କାଳରେ କେବେ ନଥିଲା, ଓଲ୍ଡ ଏଜ ନଥିଲା।
ଏଇଟା 25। ମୁଁ ତ କହୁଥିଲି, ମୁଁ କାଲି ସେ ଜାନୁ ଦିଦିଙ୍କୁ ମୋ ହିଷ୍ଟ୍ରି କହୁଥିଲି। ଲାଇଫ ହିଷ୍ଟ୍ରି କହିଲେ ତ ବହୁତ କିଛି ଅଛି। ଆକ୍ଚୁଆଲି ପ୍ରଥମ ଥର ପାଇଁ ମୁଁ ଆପଣଙ୍କୁ କହିଥିଲି କାହାଣୀ ଗୋଟେ, ତ ସେ କାହାଣୀ ଭିତରେ ଏସବୁ ରହସ୍ୟ ରହୁଛି। ବର୍ତ୍ତମାନ ଦୁନିଆରେ ଆଗ କାଳରେ କେବେ 24, ମୁଁ କହୁଥିଲି ନା ଆପଣଙ୍କୁ ଜାନୁ ଦିଦି ଯେ ଓଲ୍ଡ ଏଜ୍ ହୋମ୍ କଣ ମତେ ଜଣା ନଥିଲା। ମୁଁ ବଟ୍ ସେବାର ମାନେ କଣ ଜାଣିଥିଲି, ସେବା କରିବା, ସେବା ମାନବ ସେବା ହିଁ ମାଧବ ସେବା, ଏଇ ଜିନିଷଟା ହିଁ ଜାଣିଥିଲି। ମୋ ବାପା ହିଁ ମତେ ଶିଖେଇଥିଲେ, ଜୀବନ ଯେତେ ପର୍ଯ୍ୟନ୍ତ ଯାହା ବି କରିବୁ, କିଛି ସେବା କରିଚାଲୁଥିବୁ, ଜୀବନରେ ନିଶ୍ଚିତ ତୋର ସବୁ ବାଧା ବିଘ୍ନ ଯେତେ, ମାନେ ଗଣେଶ ଭଳିଆ ବିଘ୍ନକାରୀ ଯେତେ ବି ତୋର ଦୁଃଖ ଆସୁଥିବ, ସବୁ କିଛି ତୋତେ ଆଡ଼ିଦବ, ତୋର ସବୁ ଦୁଃଖ ଦୂର ହେଇଯିବ। ତେଣୁ କିଛି ତୁ ସେବା କର, ଭଗବାନଙ୍କୁ ମନ୍ଦିର ଯାଇକି ଯେତେ ଦୀପ ଲଗିବା, ମୁଣ୍ଡ ବାଡିବା, ଇଏ କରିବା, ତାଠୁ ସବୁଠାରୁ, ତାମାନେ ନୁହେଁ କି ମୁଁ କହୁନି ଭଗବାନଙ୍କୁ ଭକ୍ତି ରଖନି, ଭକ୍ତି ରଖ, ହୃଦୟର ଭକ୍ତି ରଖ, ହୃଦୟର ଭକ୍ତି ରଖ, କିନ୍ତୁ ଚଳନ୍ତା ପ୍ରତିମା ଦେବତାକୁ ସେବା କର। ହୃଦୟର ଭକ୍ତି ରଖ, ଚଳନ୍ତା ପ୍ରତିମା ଦେବତାକୁ ସେବା କର। ଏଇଟା ହଉଛି ସବୁଠାରୁ ପୁଣ୍ୟଦାୟକ, ଜୀବନର ସବୁଠାରୁ ପୂର୍ଣ୍ଣଦାୟକ। ଯଦି ଏଇଟା ପୁଣ୍ୟ, ସବୁଠାରୁ ପୁଣ୍ୟ ହଉଛି, ୟାଠୁ ଆଉ ପୁଣ୍ୟ କିଛି ନାହିଁ।